କ୍ୱାରେଣ୍ଟାଇନରେ ପ୍ରବାସୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଉତ୍ତେଜନା, ହତ୍ୟା ଅଭିଯୋଗ ଆଣିଲେ ପରିବାର। କ୍ୱାରେଣ୍ଟାଇନରେ ଜଣେ ବିଦେଶ ଫେରନ୍ତା ପ୍ରବାସୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ପ୍ରତିବାଦରେ ଶତାଧିକ ଗ୍ରାମବାସୀ ସ୍କୁଲ ଫାଟକ ଆଗରେ ଧାରଣାରେ ବସିବା ସହିତ ସେଣ୍ଟର ଦାୟିତ୍ୱରେ ଥିବା ସରପଞ୍ଚ, ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ପରେ ମୃତକଙ୍କ ପତ୍ନୀଙ୍କ ଅଭିଯୋଗକୁ ଭିତ୍ତି କରି ଭୋଗରାଇ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବାରବାଟିଆ ପଞ୍ଚାୟତ ଅଧୀନସ୍ଥ କଣ୍ଟା ବଣିଆ ଗାଁର ରମାକାନ୍ତ ଦାସ ଗତ 20 ତାରିଖରେ ଦକ୍ଷିଣ ଆଫ୍ରିକାରୁ ଫେରି ବାରବାଟିଆ ଉଚ୍ଚ ବିଦ୍ୟାଳୟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସଙ୍ଗରୋଧରେ ରହିଥିଲେ। ଆଜି ସକାଳେ ସେଣ୍ଟର ରୁମ୍ ନମ୍ବର ଏର 1 ନମ୍ବର ବେଡ୍ରେ ରମାକାନ୍ତ ଅଚେତ ଅବସ୍ଥାରେ ଦୀର୍ଘ ସମୟ ଧରି ପଡ଼ି ରହିଥିବା ଦେଖି ସେହି ରୁମ୍ର 3 ନମ୍ବର ବେଡ୍ରେ ଥିବା ଜଣେ ଯୁବକ ତାଙ୍କୁ ଡାକିଥିଲେ। ମାତ୍ର ରମାକାନ୍ତ ନ ଶୁଣିବାରୁ ଯୁବକ ଜଣକ କ୍ୱାରେଣ୍ଟାଇନ୍ ଦାୟିତ୍ୱରେ ଥିବା କର୍ମଚାରୀ ଏବଂ ସରପଞ୍ଚଙ୍କୁ ଖବର ଦେଇଥିଲେ। ସରପଞ୍ଚ ରେବତୀ ପଟାୟତ ତୁରନ୍ତ ଭୋଗରାଇ ବିଡିଓ ସତ୍ୟଜିତ ରାଉତ, ତହସିଲଦାର ରାଖାଲ ଚନ୍ଦ୍ର ପରିଡ଼ା, ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର କମଳାକାନ୍ତ ଜେନାଙ୍କୁ ଖବର ଦେବା ପରେ ଡାକ୍ତର ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏହି ଖବର ପ୍ରଚାର ହେବା ପରେ କଣ୍ଟାବଣିଆ ଗାଁର ଶତାଧିକ ଗ୍ରାମବାସୀ ସ୍କୁଲ ଫାଟକ ସମ୍ମୁଖରେ ପହଞ୍ଚି ରମାକାନ୍ତକୁ ହତ୍ୟା କରାଯାଇଥିବା ଅଭିଯୋଗ କରିବା ସହିତ ପ୍ରବଳ ହଟ୍ଟଗୋଳ କରିଥିଲେ। ଦିନ ତମାମ ସ୍କୁଲ ସମ୍ମୁଖରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଭୋଗରାଇ, ତାଳସାରୀ ଓ କମର୍ଦା ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ସନ୍ଧ୍ୟାରେ ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମ୍ଭାର ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ପରେ ମୃତକଙ୍କ ପତ୍ନୀ ସାବିତ୍ରୀ ଦାସଙ୍କ ଅଭିଯୋଗକୁ ଭିତ୍ତି କରି ଭୋଗରାଇ ଥାନା ପକ୍ଷରୁ ଏକ ହତ୍ୟା ମାମଲା କେସ୍ ନମ୍ବର 155/2020 ରୁଜୁ କରି ତଦନ୍ତ ଜାରି ରଖିଥିବା ବେଳେ ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ସରପଞ୍ଚ ଏବଂ କ୍ୱାରେଣ୍ଟାଇନ୍ ଦାୟିତ୍ୱରେ ଥିବା ଅଧିକାରୀ ଏବଂ କର୍ମଚାରୀ ଉକ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଅପରପକ୍ଷରେ ସ୍କୁଲ ଫାଟକ ବନ୍ଦ ଥିବାରୁ କ୍ୱାରେଣ୍ଟାଇନ୍ ଡ୍ୟୁଟିରେ ଆସିଥିବା ସ୍ଥାନୀୟ ଏଏନ୍ଏମ୍ ଏବଂ ଆଶା କର୍ମୀମାନେ ସ୍କୁଲ ପଛପଟ ପାଚେରୀ ଡେଇଁ ଖାଇବାକୁ ଯାଉଥିବା ବେଳେ ସନ୍ଦେହରେ ଉତ୍ତ୍ୟକ୍ତ ଲୋକେ ସେମାନଙ୍କୁ ଜୋର ଜବରଦସ୍ତ ଧରି ସ୍କୁଲ ଭିତରେ ପୂରାଇ ଦେଇଥିବା ଦେଖିବାକୁ ମିଳିଥିଲା। ତେବେ ପ୍ରକୃତ ତଦନ୍ତ କରାଗଲେ ସମସ୍ତ ଘଟଣା ଉପରୁ ପର୍ଦ୍ଦା ହଟିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଧରିଛି।
ସାବିତ୍ରୀ ଦାସ, ଘର କଣ୍ଟାବଣିଆ, ସ୍ୱାମୀ ରମାକାନ୍ତ ଦାସ।
ଆଚ୍ଛା, ଆପଣଙ୍କ ସ୍ୱାମୀଙ୍କ ମୃତ୍ୟୁ ଯେଉଁ ସନ୍ଦେହଜନକ ମୃତ୍ୟୁ ହେଇଛି ପାଇଁ କାହାକୁ ଦାୟୀ କରିବେ, କ'ଣ ଦାବି ରଖିବେ?
କ୍ୱାରେଣ୍ଟାଇନ୍ରେ ଯେଉଁମାନେ ଥିଲେ, ସେମାନେ ମୋ ସ୍ୱାମୀକୁ ମାରି ଦେଇଛନ୍ତି ଆଉ ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।